ମଝି ସମୁଦ୍ରରୁ ବଞ୍ଚିଗଲା ଜୀବନ। ଭାସି ଭାସି ଆସି କୂଳରେ ଲାଗିଲା ମାଛଧରା ଡଙ୍ଗା। ଉପକୂଳବାସୀଙ୍କ ସହଯୋଗରେ ଜୀବନ ଧରି ଘରକୁ ଫେରିଲେ ମତ୍ସ୍ୟଜୀବୀ। ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗ ଦୀଘା ଓସିଆନା କୂଳରେ ଲାଗିଥିଲା ବାଲେଶ୍ୱର ମତ୍ସ୍ୟଜୀବୀଙ୍କ ମାଛଧରା ଡଙ୍ଗା। ଡଙ୍ଗାରେ ଥିବା 13 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଖବର ଅନୁସାରେ ବାଲେଶ୍ୱର କସାଫଳ ଅଞ୍ଚଳର ମତ୍ସ୍ୟଜୀବୀ ମାଛ ଧରିବା ପାଇଁ 5 ଦିନ ତଳେ ସମୁଦ୍ରକୁ ଯାଇଥିଲେ। ତେବେ 5 ଦିନ ଧରି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିଲେ। ଗତକାଲି ରାତିରେ କୂଳକୁ ଫେରୁଥିବା ବେଳେ ସୁବର୍ଣ୍ଣରେଖା ନଦୀରେ ଅଟକି ଯାଇଥିଲେ। ମଝି ସମୁଦ୍ରରେ ମଧ୍ୟରାତ୍ରିରେ ସମୁଦ୍ର ଅଶାନ୍ତ ହେବା ସହ ଜୋର ପବନ ବହିବା ଆରମ୍ଭ କରିବାରୁ ଡଙ୍ଗାକୁ ଚଳାଇବା ପାଇଁ ଅସୁବିଧା ଉପୁଜିଲା। ଯାନ୍ତ୍ରିକ ତ୍ରୁଟି ଦେଖାଦେଲା। ଫଳରେ 13 ଜଣ ବ୍ୟକ୍ତି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ କୂଳକୁ ଫେରିବା ପାଇଁ, ହେଲେ ସେମାନେ କୂଳକୁ ଫେରି ନଥିଲେ ଓ ଉପକୂଳବାସୀ ଯେତେବେଳେ ଏହି ଘଟଣା ଘଟୁଥିବାର ଦେଖିଲେ, ସେଇ 13 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ଜଳେଶ୍ୱର ପ୍ରତିନିଧି ସୁଶାନ୍ତ ମଣ୍ଡଳ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ପାଣିପାଗ ବିଭାଗ ବହୁ ଆଗରୁ ଆଲର୍ଟ କଲାଣି କି ମଝି ସମୁଦ୍ରରୁ କୂଳକୁ ଫେରି ଆସନ୍ତୁ, ସମୁଦ୍ର ଅଶାନ୍ତ ରହିବ, ଲଗାଣ ବର୍ଷା ଲାଗି ରହିଛି। ହେଲେ ମତ୍ସ୍ୟଜୀବୀମାନେ ସୂଚନା ପାଇନଥିଲେ କି ଓ କେମିତି ତାଙ୍କ ଡଙ୍ଗା ଓଲଟିଗଲା, ଯାନ୍ତ୍ରିକ ତ୍ରୁଟି ଦେଖାଗଲା ଓ କେମିତି ଉଦ୍ଧାର ହେଲେ ସେମାନେ?
ଦେଖନ୍ତୁ ମୌସୁମୀ, ଏ ସବୁଠୁ ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି 13 ଜଣ ମତ୍ସ୍ୟଜୀବୀ। ଯେହେତୁ 5 ଦିନ ପୂର୍ବରୁ ସେମାନେ ଯାହାକି କସାଫଳ ଘାଟିରେ ଯୋଉ ରହିଛି ମୁହାଣରୁ ମାଛ ଧରିବା ପାଇଁ ମଝି ସମୁଦ୍ରକୁ ଯାଇଥିଲେ ଏବଂ ଗତକାଲି ରାତିରେ ସେମାନେ ଫେରୁଥିଲେ। ଫେରୁଥିବା ସମୟରେ ସୁବର୍ଣ୍ଣରେଖା ଯୋଉ ରହିଛି ତଟ, ସେଠାରେ ସେମାନେ ରାତିରେ ଅଟକିଥିଲେ ଏବଂ ରାତିରେ ଅଟକିଥିବା ସମୟରେ ପାଖାପାଖି ରାତି 2ଟା ସମୟରେ ଯାହାକି ବର୍ଷା ସହିତ ପବନ ମଧ୍ୟ ବଢିଥିଲା ଏବଂ ସେତିକି ସମୟରେ ସେମାନେ ଉପକୂଳକୁ ଆସିବା ପାଇଁ ଚେଷ୍ଟା କରିଥିଲେ, ହେଲେ ବ୍ୟାଘାତ ସୃଷ୍ଟି ହୋଇଥିଲା, ଅର୍ଥାତ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଷ୍ଟାର୍ଟ ହୋଇନଥିଲା ସେଇ ଯୋଉ ଲଞ୍ଚଟି, ଯାହାଫଳରେ ସେମାନେ ବାଧ୍ୟ ହୋଇଥିଲେ ଡଙ୍ଗାରୁ ଡେଇଁ ପଡିବା ପାଇଁ। କିନ୍ତୁ ସେମାନେ ଯେହେତୁ ଡଙ୍ଗା ଷ୍ଟାର୍ଟ ହେଇନଥିଲା, କିନ୍ତୁ ଚେଷ୍ଟା କରୁଥିଲେ ପାଖକୁ ଆସିବା ପାଇଁ, କିନ୍ତୁ ଯେହେତୁ ସମୁଦ୍ର ଉତ୍ତାଳ ରହିଥିଲା, ଲହରୀ ରହିଥିଲା ଏବଂ ସେଇ ସମୁଦ୍ର ରାତାରାତି ସେ ସମୁଦ୍ରରେ ସେମାନେ ଭାସି ଭାସି ଆସି ଲାଗିଥିଲେ ଦୀଘା ଯୋଉ ରହିଛି ଓସିଆନା କୂଳରେ। ଏବଂ ଏଠାକାର ଯୋଉ ମତ୍ସ୍ୟଜୀବୀ ଅଛନ୍ତି ବା ସ୍ଥାନୀୟ ବାସୀ ଅଛନ୍ତି, ସେମାନେ ଯେତେବେଳେ ଦେଖିଥିଲେ ଯେ ଯାହାକି ସମୁଦ୍ର ଉତ୍ତାଳ ରହିଛି, କୌଣସି ଡଙ୍ଗା ବା କୌଣସି ମତ୍ସ୍ୟଜୀବୀ ଦେଖା ନାହାନ୍ତି, ହଠାତ୍ ଏଭଳି ଏକ ସ୍ଥାନରେ କାହିଁକି ଆସୁଛି ଏବଂ ଯୋଉ ବେଗରେ ଆସୁଛି, ଅର୍ଥାତ୍ ଅପୋଜିଟ ସାଇଡରୁ ଯୋଉ ପବନ ଆସୁଛି, ସେଇ ପବନ ଦିଗରେ ହିଁ ଚାଲି ଚାଲି ଆସିଛି, ଅର୍ଥାତ୍ ଜଣା ପଡିଥିଲା ଯେ ଏହା କୌଣସି ଯାନ୍ତ୍ରିକ ତ୍ରୁଟି ହୋଇଛି, ନହେଲେ ଏହା ଭାସି ଆସିଛି ବୋଲି ଅନୁମାନ କରୁଥିଲେ ଏବଂ ସେମାନେ ତାକୁ ଅଟକାଇଥିଲେ। ଏବଂ ଅଟକାଇବା ଫଳରେ ଯେତେବେଳେ ପାଖକୁ ଲାଗିଥିଲା ଜାଣିବାକୁ ପାଇଥିଲେ ସେଥିରେ କିଛି ଲୋକ ଅଛନ୍ତି ଏବଂ ପାଖାପାଖି 13 ଜଣ ଲୋକଙ୍କୁ ଉଦ୍ଧାର କରିଥିଲେ। ଏବଂ ସେମାନେ ହଉଛନ୍ତି ସମସ୍ତ ବାଲେଶ୍ୱର କସାଫଳ ଯୋଉମାନେ ମତ୍ସ୍ୟଜୀବୀ, ଯୋଉମାନେ ମାଛ ଧରିବା ପାଇଁ 5 ଦିନ ପୂର୍ବରୁ ଯାଇଥିଲେ, ଅର୍ଥାତ୍ ସେମାନଙ୍କୁ
ନିହାତି ଭାବେ 3 ନମ୍ବର ବିପଦ ସଂକେତ ସବୁ ବନ୍ଦରକୁ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ନ ଯାଆନ୍ତୁ, କାରଣ ଏହି ସମୟରେ ସମୁଦ୍ର ଅଶାନ୍ତ ଓ ଜୁଆରିଆ ରହିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ।